ଜୀବନରେ ସବୁବେଳେ ଏଇ ତିନୋଟି କଥା ମନେ ରଖନ୍ତୁ। ପ୍ରେମ ହେଉ କି ପଇସା, କାହା ଆଗରେ ଭିକ ମାଗନ୍ତୁ ନାହିଁ। ନିଜ ବାପା ମାଆଙ୍କ ବିନା ଏଇ ଧୋକେବାଜ ଦୁନିଆରେ କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। ଅପେକ୍ଷା କରିବା ବନ୍ଦ କରନ୍ତୁ, ଆଗକୁ ବଢ଼ିବା ଶିଖନ୍ତୁ। ଏଇ ତିନୋଟି କଥା ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ଲଭ୍ ବିଷୟରେ କାହାକୁ ବି କିଛି କୁହନ୍ତୁ ନାହିଁ। ଆପଣ କେତେ ଇନକମ୍ କରୁଛନ୍ତି କାହାକୁ ବି କିଛି କୁହନ୍ତୁ ନାହିଁ। ଆପଣ ଆଗକୁ ଯାଇକି କ'ଣ କରିବେ ସେ ବିଷୟରେ ବି କାହାକୁ କିଛି କୁହନ୍ତୁ ନାହିଁ। ଏଇ ତିନୋଟି ଜିନିଷ ଭାବିଚିନ୍ତି ଦିଅନ୍ତୁ। ଜବାବ, ଉପଦେଶ, ଉଧାର, ଏଇ ତିନୋଟି ଜିନିଷ ସମସ୍ତଙ୍କୁ ଭଲ ଲାଗେ। ଧନ, ନାରୀ, ସନ୍ତାନ, ଏଇ ତିନୋଟି ଜିନିଷ ସବୁବେଳେ କଷ୍ଟ ଦେଇଥାଏ। ଧୋକା, ଗରିବ, ଅତୀତ, ଏଇ ତିନୋଟି ଜିନିଷ କେବେ କରନ୍ତୁ ନାହିଁ। ଗର୍ବ, ଅପମାନ, ଆଶା, ଏହି ତିନୋଟି ଜିନିଷ କେବେ ବି ଚୋରି ହୁଏ ନାହିଁ। ଚରିତ୍ର, ଜ୍ଞାନ, ତରିକା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।